ପରସ୍ପର ପରସ୍ପର ପ୍ରତି ଆଦର ସ୍ନେହ ରହିବା ଉଚିତ। ରକ୍ତ ଟିକେ ଦେଲେ ଯଦି ଜଣଙ୍କର ଜୀବନ ବଞ୍ଚି ଯାଉଛି, ତାହେଲେ ସେଟା ସେମାନଙ୍କ ଜୀବନର ଶ୍ରେଷ୍ଠ ଅବଦାନ ରହିବ।
ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ସ୍ଥିତ ନାଗାବଳୀ ଲାୟନ୍ସ କ୍ଲବ ଓ ମହିଳା ମହାବିଦ୍ୟାଳୟର NSS club ଦ୍ୱାରା ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରାୟଗଡ଼ା ସ୍ଥାୟୀ ଲୋକ ଅଦାଲତ ଚେୟାରମ୍ୟାନ୍ ହିମାଂଶୁ ଶେଖର ବ୍ରହ୍ମା ଓ ଅଦାଲତ ସଦସ୍ୟ ଡିକେ ମହାନ୍ତି ତଥା କେ ସାଲଭାରାଜୁ ଅତିଥି ଭାବେ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଛାତ୍ରଛାତ୍ରୀ, NCC ସଦସ୍ୟା, ଯବାନ ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏହି ଶିବିରରେ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଝଞ୍ଜାବତୀ ଲେଡିଜ୍ ୱାକର୍ସ କ୍ଲବ ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଛନ୍ତି। ଏହି ଶିବିରକୁ HDFC bank ତରଫରୁ ସହଯୋଗ କରାଯାଇଛି।
ବିଗତ 3-4 ବର୍ଷ ଧରି ମହିଳା ମହାବିଦ୍ୟାଳୟ ରାୟଗଡ଼ରେ ରକ୍ତଦାନ ଶିବିର ସଂଗଠିତ ହେଇ ଆସୁଛି। ତେଣୁ ଏ ବର୍ଷ ମଧ୍ୟ ସ୍ଥିର କରାଗଲା ଏ ରକ୍ତଦାନ ଶିବିର ସଂଗଠିତ ହେବ। କିନ୍ତୁ ଯେହେତୁ ପିଲାମାନେ ପୁରା ଆସିନାହାନ୍ତି, ଅନ୍ୟାନ୍ୟ ସଂଗଠନମାନଙ୍କର ସାହାଯ୍ୟ ନେଇ ଏ ରକ୍ତଦାନ ଶିବିର ସଂଗଠିତ ହେଲା। ସେଥିରେ ଅଛନ୍ତି ନାଗାବଳୀ Lions Club, NSS unit Women's College Rayagada, HDFC Bank ଆଉ ଝଞ୍ଜାବତୀ ଲେଡ଼ିଜ୍ ୱାକର୍ସ କ୍ଲବ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କରୋନା ଟାଇମ୍ରେ ଯେଉଁ ରୋଗୀ ରକ୍ତ ଅଭାବ ପଡ଼ୁଛି କିମ୍ବା ଆମ ଅଞ୍ଚଳରେ ଯେଉଁ ଦୁର୍ଘଟଣା ସବୁ ହେଉଛି, ହଠାତ୍ ରକ୍ତ ଦରକାର ପଡ଼ୁଛି, ତେଣୁ ବ୍ଲଡ଼ ବ୍ୟାଙ୍କକୁ ସହାୟତା କରିବା ପାଇଁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଗଲା। ଏବଂ ଏହାର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼ିବ, କାରଣ ସେମାନେ ଜାଣିବେ ଯେ ଅନ୍ୟକୁ ବଞ୍ଚାଇବାକୁ ହେଲେ ନିଜର ରକ୍ତ ଦେବାକୁ।
ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ଓମେନ୍ସ କଲେଜ ରାୟଗଡ଼ାରେ ଯେଉଁ ଜାତୀୟ ସେବା ସଂସ୍ଥା ରହିଛି, ତା'ର ଜିଲ୍ଲା ପ୍ରୋଗ୍ରାମ ଅଫିସର ଦାୟିତ୍ୱରେ ରହିଛି। ଆଜି ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ତା'ର ମୂଳ ଉଦ୍ଦେଶ୍ୟ ହେଲା କରୋନା ପାଣ୍ଡାମିକ୍ ପିରିୟଡ଼ରେ ଅନେକ ରୋଗୀ ଏମର୍ଜେନ୍ସି ହେଲ୍ପ ଦରକାର ପଡ଼ୁଛି। ତେଣୁ ଏଇ ଯେଉଁ ରୋଗୀମାନେ ଆମର ବିଭିନ୍ନ ଗାଁରୁ ଆସୁଛନ୍ତି, ଟ୍ରାଇବାଲ୍ ଏରିଆରୁ ଆସୁଛନ୍ତି, ଆମେ ସେମାନଙ୍କୁ କିଛି ଆମେ ଯଦି ରକ୍ତ ସଂଗ୍ରହ କରି ରଖିଥିବୁ, ସେମାନଙ୍କୁ ଏମର୍ଜେନ୍ସି ପିରିୟଡ଼ରେ ଆମେ ସାହାଯ୍ୟ କରିପାରିବୁ। ସେଇ ଲକ୍ଷ୍ୟ ନେଇ ଆଜି ଆମେ ଜାତୀୟ ସେବା ସଂସ୍ଥା ମହିଳା ମହାବିଦ୍ୟାଳୟ ରାୟଗଡ଼ ଏହି ରକ୍ତଦାନ ଶିବିର ଆୟୋଜନ କରିଛି। ଏବଂ ତା'ର ଅନ୍ୟ ଲକ୍ଷ୍ୟ ବି ରହୁଛି, ଯେଉଁମାନେ ବି ବ୍ଲଡ଼ ଦେଉଛନ୍ତି ସେମାନେ ବି ଜାଣିବା ଦରକାର ଯେ ବ୍ଲଡ଼ ଦେବା ଦ୍ୱାରା ସେମାନଙ୍କର ବ୍ଲଡ଼ ପରିଷ୍କାର ହୁଏ, ଆଗକୁ କ'ଣ ରୋଗ ଥିବ ବି ଜଣାପଡ଼େ ଏବଂ ତା ଦ୍ୱାରା ଓଜନ କମେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରୁହେ। କିନ୍ତୁ ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଗାଁରୁ ଆସୁଥିବା ବିଭିନ୍ନ ପ୍ରକାର ପେସେଣ୍ଟ ଯେଉଁ ଅତି ଏମର୍ଜେନ୍ସି ପିରିୟଡ଼ରେ ବ୍ଲଡ଼ ପାଉନାହାନ୍ତି, ସେମାନଙ୍କୁ ବ୍ଲଡ଼ ଯୋଗାଇ ଦେବା। ଏବଂ ଆଜି ଆମର ପ୍ରାୟତଃ 38ରୁ 40 ୟୁନିଟ୍ସ କଲେକ୍ସନ୍ ହେଇଛି ଆଉ ବିଭିନ୍ନ ଗ୍ରୁପ୍ର ବି ବ୍ଲଡ଼ କଲେକ୍ସନ୍ ହେଇଛି। ଏକ୍ସପେକ୍ଟ କରୁଥିଲେ 65 ହେବ ଆଉ, କିନ୍ତୁ ଏବେ ଯେଉଁ ଆମର ନିୟମ ହେଇଛି, ଭ୍ୟାକ୍ସିନ୍ ଯେଉଁମାନେ ଦେଇଛନ୍ତି ତା'ର 28 ଦିନ ନ ପୁରିଲେ ସେମାନେ ବ୍ଲଡ଼ ଦେଇପାରିବେନି। ସେଥିପାଇଁ ଯେଉଁମାନେ ଆସିଥିଲେ ସେମାନେ କିଛି କଟିଯାଇଛନ୍ତି। ତଥାପି ଆମର ଚେଷ୍ଟା ଜାରି ରଖିଛୁ, ଆଗକୁ 2ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ରହିବ। ତେଣୁ ଆମ ସହିତ ସହଯୋଗ କରିଛନ୍ତି ନାଗାବଳୀ ଲାୟନ୍ସ କ୍ଲବ୍ ରାୟଗଡ଼ା ଏବଂ ନାଗାବଳୀ ଲାୟନ୍ସ କ୍ଲବ୍ର ଚାର୍ଟର ପ୍ରେସିଡେଣ୍ଟ ଡକ୍ଟର ଡିକେ ମହାନ୍ତି ସାର୍, ସେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଛନ୍ତି, ଆମମାନଙ୍କୁ ଗାଇଡ଼ କରିଛନ୍ତି, ସହଯୋଗ କରିଛନ୍ତି ଡକ୍ଟର ସରିତା ମିଶ୍ର ମ୍ୟାଡ଼ାମ୍ ମୋ ପାଖରେ ଯିଏ ଅଛନ୍ତି, ଝଞ୍ଜାବତୀ ୱାକର୍ସ କ୍ଲବ୍ ଅଛନ୍ତି, ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଛନ୍ତି, CRPF ଯବାନମାନେ ଦେଇଛନ୍ତି, ସମସ୍ତଙ୍କ ସହଯୋଗରେ ହେଇଛି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଜର୍ଣ୍ଣାଲିଷ୍ଟମାନଙ୍କୁ, ଯେଉଁମାନେ ଏତେ ପରିଶ୍ରମ କରି ସକାଳୁ ରାତି ପର୍ଯ୍ୟନ୍ତ ଆମ ସହିତ ସହଯୋଗ କରୁଛନ୍ତି। ଯଦି ଜର୍ଣ୍ଣାଲିଷ୍ଟମାନେ ନଥାନ୍ତେ, ତାହେଲେ ଆଜି ଆମର କାର୍ଯ୍ୟକ୍ରମ ଲୋକଲୋଚନକୁ ଆସିପାରିନଥାନ୍ତା। ତେଣୁ ସବୁ ସାମ୍ବାଦିକମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ମହିଳା ମହାବିଦ୍ୟାଳୟ ରାୟଗଡ଼ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କର ସ୍ୱତନ୍ତ୍ର ପଦକ୍ଷେପ ପାଇଁ।